ଗୋଟେ ଜୋରଦାର କରତାଳି ଦେବା ସସ୍ମିତା ପଟ୍ଟନାୟକଙ୍କ ପାଇଁ ବୋଲି। ତ ନିଶ୍ଚିତ ଭାବେ ଅନୁରୋଧ କରିବି, ସିଏ ଥିଲେ ଆମର ଆଜିର ଅତିଥି ସଂଯୋଜିକା। ନିଶ୍ଚିତ ଭାବେ ଜଣେ ସଂଯୋଜକ ହୋଇ କିମ୍ବା ସଂଯୋଜିକା ହେଉ, ଯେତେବେଳେ ମଞ୍ଚରୁ ବିଦାୟ ନେଇଥାନ୍ତି, ସେତେବେଳେ ସେ ନିଶ୍ଚିତ ଭାବେ ଏକ ବିଦାୟ ବାଣୀ ମଧ୍ୟ ପ୍ରଦାନ କରିଥାନ୍ତି। ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ସଂଯୋଜିକା ସସ୍ମିତା ମହାନ୍ତି ମହୋଦୟଙ୍କୁ, ନିଶ୍ଚିତ ଭାବେ ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ବିଦାୟ ବାଣୀ ରହିଛି, ସେ ସମ୍ପର୍କରେ ନିଶ୍ଚିତ ଭାବେ ଦୁଇ ପଦ ଆମକୁ ପ୍ରଦାନ କରିବା ପାଇଁ।
ଆପଣମାନେ କାର୍ଯ୍ୟକ୍ରମ ଶୁଣୁଥିଲେ ଆକାଶବାଣୀ କନ୍ଧମାଳ କେନ୍ଦ୍ରରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆରସନକୁ, ଯଦି ଆପଣମାନେ ମନେ ରଖିବେ ଆଉ ନିମନ୍ତ୍ରଣ କରିବେ। କହୁଥିଲି ନା ଟିକେ ଆଗରୁ, କଥାର ନଦୀ ଖୁବ୍ ଲମ୍ବା, ଆଉ ଏ କଥାକୁ ଯେତିକି ବୁଝିବାକୁ ହୁଏ ସେତିକି ଅବୁଝା ରହିଯାଏ, ଆଉ ଅବୁଝା ରହିଲେ ପୁଣି ଥରେ ଆସିବ ଏଇ ନିମନ୍ତ୍ରଣ।
ସଂଯୋଜକ ଏବଂ ଜଣେ ମାତ୍ର ସଂଯୋଜିକା, ଯାହାଙ୍କୁ ଆମେ ମନେ ରଖିବା ପାଇଁ ସେ ବାଧ୍ୟ କରିଛନ୍ତି ନିଜର ସୁନ୍ଦର ସୁନ୍ଦର ବାର୍ତ୍ତା ମାଧ୍ୟମରେ, କଥା ମାଧ୍ୟମରେ ଆମମାନଙ୍କୁ ମଧ୍ୟ ଏ ମଞ୍ଚ ସମ୍ମୁଖରେ ଦୀର୍ଘ ସମୟ ଧରି ବାନ୍ଧି ରଖିବା ପାଇଁ ବାଧ୍ୟ କରିଥିଲେ।
ଆପଣମାନେ
ମୁଁ ଅନୁରୋଧ କରିବି ପ୍ରଥମେ ଏହି ମଞ୍ଚକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ ମହୋଦୟଙ୍କୁ ଏବଂ ପୁଣି ଥରେ ମଧ୍ୟ ଅନୁରୋଧ କରିବି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୁଶ୍ରୀ ସରସ୍ୱତୀ ଜାନି ମହୋଦୟଙ୍କୁ। ଉଭୟଙ୍କୁ ଅନୁରୋଧ କରିବି ଏବଂ ଅନୁରୋଧ ମଧ୍ୟ କରିବି, ଯାହାଙ୍କର କଥା, ଯାହାଙ୍କର ବାଣୀ, ଯାହାଙ୍କର ସ୍ପର୍ଶ ଆମକୁ ବାଧ୍ୟ କରିଥିଲା, ଆମ କାନକୁ ମଧ୍ୟ ଗୁଞ୍ଜରିତ କରିଥିଲା ତାଙ୍କର ସୁନ୍ଦର ବାଣୀ, ତାଙ୍କର ସୁନ୍ଦର କଥା ମାଧ୍ୟମରେ, ଯେ ଆମର ଅନୁରୋଧ ରକ୍ଷା କରି ଆମ ସାଥିରେ ଆଜିର ଏହି କାର୍ଯ୍ୟକ୍ରମରେ ସଂଯୋଜିକା ଭାବେ ମଧ୍ୟ ସାମିଲ ହୋଇଥିଲେ ଏ ଶୀତଳ ସହର ଫୁଲବାଣୀରେ। ମୁଁ ଅନୁରୋଧ କରିବି ଏହି ମଞ୍ଚକୁ ସସ୍ମିତା ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସଂଯୋଜିକା ଭାବେ ଆଜିର କାର୍ଯ୍ୟକୁ ଦାୟିତ୍ୱ ତୁଲାଇଥିଲେ, ଯାହାଙ୍କୁ ଆମେ ଆଜି ଏ ମଞ୍ଚ ପାଇଛି, ବିଗତ ବର୍ଷରେ ମଧ୍ୟ ଏ ମଞ୍ଚ ପାଇଥିଲା, ତାଙ୍କୁ ମଧ୍ୟ ଆମେ ସମର୍ଥିତ କରୁଛୁ ଏବଂ ସମ୍ମାନିତ କରୁଛୁ। ଏ ମଞ୍ଚରେ ଗୋଟେ ଜୋରଦାର କରତାଳି ଦେବା ସସ୍ମିତା ପଟ୍ଟନାୟକଙ୍କ ପାଇଁ ବୋଲି। ତ ନିଶ୍ଚିତ ଭାବେ ଅନୁରୋଧ କରିବି, ସିଏ ଥିଲେ ଆମର ଆଜିର ଅତିଥି ସଂଯୋଜିକା। ନିଶ୍ଚିତ ଭାବେ ଜଣେ ସଂଯୋଜକ ହୋଇ କିମ୍ବା ସଂଯୋଜିକା ହେଉ, ଯେତେବେଳେ ମଞ୍ଚରୁ ବିଦାୟ ନେଇଥାନ୍ତି, ସେତେବେଳେ ସେ ନିଶ୍ଚିତ ଭାବେ ଏକ ବିଦାୟ ବାଣୀ ମଧ୍ୟ ପ୍ରଦାନ କରିଥାନ୍ତି। ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ସଂଯୋଜିକା ସସ୍ମିତା ମହାନ୍ତି ମହୋଦୟଙ୍କୁ, ନିଶ୍ଚିତ ଭାବେ ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ବିଦାୟ ବାଣୀ ରହିଛି, ସେ ସମ୍ପର୍କରେ ନିଶ୍ଚିତ ଭାବେ ଦୁଇ ପଦ ଆମକୁ ପ୍ରଦାନ କରିବା ପାଇଁ।
ଆପଣମାନେ କାର୍ଯ୍ୟକ୍ରମ ଶୁଣୁଥିଲେ ଆକାଶବାଣୀ କନ୍ଧମାଳ କେନ୍ଦ୍ରରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆରସନକୁ, ଯଦି ଆପଣମାନେ ମନେ ରଖିବେ ଆଉ ନିମନ୍ତ୍ରଣ କରିବେ। କହୁଥିଲି ନା ଟିକେ ଆଗରୁ, କଥାର ନଦୀ ଖୁବ୍ ଲମ୍ବା, ଆଉ ଏ କଥାକୁ ଯେତିକି ବୁଝିବାକୁ ହୁଏ ସେତିକି ଅବୁଝା ରହିଯାଏ, ଆଉ ଅବୁଝା ରହିଲେ ପୁଣି ଥରେ ଆସିବ ଏଇ ନିମନ୍ତ୍ରଣ। ଆପଣମାନେ ପ୍ରତ୍ୟେକ ସୁସ୍ଥରେ ଥାଆନ୍ତୁ, ପ୍ରତ୍ୟେକ ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ ପରସ୍ପରକୁ ସ୍ମରଣ କରୁଥାନ୍ତୁ। ମୁଁ ବି ଆଜି ରାତିରେ ହିଁ ଆପଣଙ୍କ ଠାରୁ ବିଦାୟ ନେବି, କିନ୍ତୁ ଆସନ୍ତା 2 ଦିନ ପାଇଁ ମୋର ଶୁଭେଚ୍ଛା, ଶ୍ରଦ୍ଧା ଏବଂ ସମ୍ମାନ ଛାଡ଼ି ଯାଉଛି। ଯଦି ଡାକିବେ, ପୁଣି ଥରେ କଥା ଦେଉଛି, ଆସନ୍ତା ବର୍ଷକୁ ମିତା ପଟ୍ଟନାୟକ ପୁନର୍ବାର ଆସିବ। ଧନ୍ୟବାଦ, ଶୁଭରାତ୍ରି।
ଏବଂ ଆମର ଅନୁରୋଧ ରକ୍ଷା କରି ମଧ୍ୟ ଆମ ସାଥିରେ ସାମିଲ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମଧ୍ୟ ସଂଯୋଜିକା ସ୍ମିତା ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆମେ ସାଧୁବାଦ ଦେଉଛୁ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ। ଧନ୍ୟବାଦ। ଏବେ ଅନୁରୋଧ କରିବି ଏ ମଞ୍ଚକୁ ମଧ୍ୟ ଏବଂ ଅନୁରୋଧ ମଧ୍ୟ କରିବି ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ସୁଶ୍ରୀ ଜାନି ମହୋଦୟଙ୍କୁ, ଉଭୟଙ୍କୁ ଅନୁରୋଧ କରିବି, ସେ ସମର୍ଥିତ କରିବେ, ସମ୍ମାନିତ କରିବେ ଆମର ସଂଯୋଜକ ଶ୍ରୀ ସଞ୍ଜୟ ଦିଗାଲ ମହୋଦୟଙ୍କୁ ଆଜିର ଏଇ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024ର ଏଇ ପ୍ରଥମ ଦିନର କାର୍ଯ୍ୟକ୍ରମରେ।
ଏବଂ ଅନୁରୋଧ ମଧ୍ୟ କରିବି, ଆଜି ଆଉ ଦୁଇ ସଂଯୋଜକ ଯେ କାର୍ଯ୍ୟକ୍ରମକୁ ପରିଚାଳନାରେ ଆମକୁ ସହଯୋଗ କରିଥିଲେ, ଶ୍ରୀ ବ୍ରଜବିହାରୀ ନନ୍ଦ ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ। ଏବଂ ଅନୁରୋଧ ମଧ୍ୟ କରିବି ଶ୍ରୀ ସୁକାନ୍ତ ବେହେରା ମହୋଦୟଙ୍କୁ, ଦୟାକରି ସେ ମଧ୍ୟ ଏହି ମଞ୍ଚକୁ ଆସି ଆଜିର ବରେଣ୍ୟ ଅତିଥିମାନଙ୍କ ଠାରୁ, ଆଜିର ଏହି ଅତିଥିମାନଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ, ତାଙ୍କର ସ୍ମୃତି ଫଳକ ଗ୍ରହଣ କରିବା ପାଇଁ। ଧନ୍ୟବାଦ ଦେବି ସମସ୍ତ ଅତିଥିମାନଙ୍କୁ ଆମ ସାଥିରେ ସାମିଲ ହୋଇଥିବା ଯୋଗୁଁ ଏବଂ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ସମସ୍ତ ଅତିଥିମାନଙ୍କୁ, ସଂଯୋଜକ ଏବଂ ସଂଯୋଜିକାମାନଙ୍କୁ। ତେବେ ଏ ମହୋତ୍ସବ ହେଉଛି ଆପଣମାନଙ୍କର ମହୋତ୍ସବ, ଏ କନ୍ଧମାଳର ମହୋତ୍ସବ, ଆମ ସଂସ୍କୃତିର ମହୋତ୍ସବ, ପରମ୍ପରାର ମହୋତ୍ସବ। ଏ ମହୋତ୍ସବକୁ ମନେ ରଖିବା ପାଇଁ 5 ଦିନ ଧରି ଆପଣମାନଙ୍କର ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଦର୍ଶକଙ୍କ ପାଇଁ ଆମେ ଆୟୋଜନ କରିଛୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସୂଚନା ଦେଉଛୁ, ଆସନ୍ତା 8 ତାରିଖ ଦିନ ଏ ମଞ୍ଚରେ ଅନୁଷ୍ଠିତ ହେବ ଅସୀମା ପଣ୍ଡା ଏବଂ ତାଙ୍କ ସାଥୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କର ମନୋରଞ୍ଜନ ପାଇଁ। କେବଳ ସେତିକି ନୁହେଁ, ଏ ମହୋତ୍ସବର ଉଦଯାପନୀ ଉତ୍ସବରେ 9 ତାରିଖ ଦିନ ମଧ୍ୟ ଆପଣମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ, ଓଡ଼ିଶାର ଜଣେ ପ୍ରଚଳିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ତାଙ୍କ ସାଥୀଙ୍କ ପକ୍ଷରୁ ମଧ୍ୟ ଅନୁଷ୍ଠିତ ହେବ ଏହି ମଞ୍ଚ ଉପରେ ଏହି ମହୋତ୍ସବର ଉଦଯାପନୀ ଉତ୍ସବରେ ଆପଣମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆଜିଠାରୁ ଆପଣମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ ମଧ୍ୟ କରୁଛୁ। ନିଶ୍ଚିତ ଭାବେ କାର୍ଯ୍ୟକ୍ରମର ଯେଉଁ 4 ଦିନ ବାକି ରହିଲା, ଏ ସମସ୍ତ ଦିନରେ ଆପଣମାନେ ଉପସ୍ଥିତ ରହି ନିଜେ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ଯେଉଁ କଳାକାରମାନେ ଏ ମଞ୍ଚରେ ସେମାନଙ୍କର ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ସେଇମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ନିବେଦନ କରି ମୁଁ ଅଶୋକ ମହାନ୍ତି ଏ ମଞ୍ଚରୁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆଉ ଏକ ଭିନ୍ନ ସ୍ୱାଦର କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ। ରହିଲି, ନମସ୍କାର।